ବଦଳିଛି ସରକାର, ହେଲେ ବଦଳି ପାରିନି ଜନସ୍ୱାସ୍ଥ୍ୟ କର୍ମଚାରୀ ଭାଗ୍ୟ। ସରକାର କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଆଉ ସବୁ ପ୍ରତିଶ୍ରୁତି ପାଣିର ଗାର ଭଳି। ଦୀର୍ଘ 30 ବର୍ଷ ଧରି ସେବା କରୁଥିବା ଯୁବକର ଆଜି ବୃଦ୍ଧାବସ୍ଥା ହୋଇଗଲାଣି, ହେଲେ ପାନୀୟ ଜଳ ଯୋଗାଣରେ କେବେ ଅବହେଳା କରିନାହାନ୍ତି। ନିଜର ହକ୍ ପାଇଁ କହି କହି ଥକି ଗଲେଣି, ହେଲେ ଭାଙ୍ଗୁନି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ। ତଥାପି ମନରେ ଅନେକ ଆଶା ବାନ୍ଧି ଧାଇଁ ଆସିଛନ୍ତି ରାଜଧାନୀର ଓଡ଼ିଶା ଜନସ୍ୱାସ୍ଥ୍ୟ ସର୍ବୋଚ୍ଚ ଯାନ୍ତ୍ରିକ କାର୍ଯ୍ୟାଳୟକୁ। ସଂଘର ସମ୍ପାଦକ ମାନସ ରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ କର୍ମଚାରୀ ଆଜି ଧାରଣାରେ ବସିଛନ୍ତି ଆଉ ଆଶା ରଖିଛନ୍ତି, ନୂଆ ସରକାର ନିଶ୍ଚିତ ତାଙ୍କମାନଙ୍କର ଦୁଃଖ ବୁଝିବେ।
ଦୀର୍ଘ 30 ବର୍ଷର ଗୋଟେ ସମସ୍ୟା, ଯିଏକି ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ ନିଯୁକ୍ତି। ମୁଖ୍ୟ ଦାବି ପରେ ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ ନିଯୁକ୍ତି। 12/4/93 ପରେ ଥିବା 30 ବର୍ଷ ପରେ ଯେତେ ସବୁ କର୍ମଚାରୀ ଅଛନ୍ତି, ରାଜ୍ୟରେ ଜଳ ଯୋଗାଣ କରୁଛନ୍ତି ଏବଂ ଏଇଟା ଗୋଟେ ଜରୁରୀକାଳୀନ ସେବା ସଂସ୍ଥା, ତ 30 ବର୍ଷ ପରେ ବି ଆମ ଚାକିରି ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଦୀର୍ଘ 30 ବର୍ଷ ହେଲା ରହିଲୁଣୁ। 2013 ମସିହା ଠାରୁ କ୍ରମାଗତ ଭାବରେ ଆମେ କହି ଆସୁଛୁ। ତତ୍କାଳୀନ ସରକାର ଯିଏ ଥିଲେ, ସିଏ ଦୁଇ ଦୁଇ ଥର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସ୍ପେଶିଆଲ ଇନସେଣ୍ଟିଭ୍ ବା ପ୍ରୋତ୍ସାହନ ରାଶି ଦେଇକି ସେ ତାଙ୍କର କାର୍ଯ୍ୟକ୍ରମ ରଖିଲେ। ଆଜ୍ଞା, ରାଜ୍ୟରେ ସରକାର ବଦଳିଛନ୍ତି, ଆଶା ଭରପୁର ମନରେ ରହୁଛି, କାହିଁକିନା 30 ବର୍ଷର ସମସ୍ୟା ଆଜିର ସମସ୍ୟା ନୁହଁ। ଏବଂ ଏଇ ଯେଉଁ 30 ବର୍ଷର ସମସ୍ୟା ହେଉଛି ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ ନିଯୁକ୍ତି ଦେବା ଏବଂ ରାଜ୍ୟ ସରକାର ଯିଏ ଆସିଛନ୍ତି, ନୂତନ ଭାବରେ ଯିଏ ଆସିଛନ୍ତି, ଆମ ସରକାର ଆସିଛନ୍ତି, ତ ସେଥିପାଇଁ ଆମେ ବହୁତ ଉତ୍ସାହିତ ଆଉ ଆଶାୟୀ ବି ମଧ୍ୟ। କାହିଁକି? କାହିଁକିନା ସରକାର ନିଷ୍ପତ୍ତି ନେଇକି ଆସିଛନ୍ତି, ସରକାରୀ ସ୍ତରରେ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କର ସେ ସରକାରୀ ଚାକିରି ଦେବା ପାଇଁ କଥା ଦେଇ ଆସିଛନ୍ତି ଏବଂ କିଛି କାର୍ଯ୍ୟକ୍ରମ କରିଚାଲିଛନ୍ତି। ଆମେ ମଧ୍ୟ ସେଇ ଆଶା ଆଉ ବିଶ୍ୱାସକୁ ନେଇକି 30 ବର୍ଷ ପରେ ସେଇ ରାଜ୍ୟ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପିତ କରୁଛୁ, 12/4/93 ପରେ ଥିବା ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ ନିଯୁକ୍ତି। ତତ୍କାଳୀନ ସରକାର ଯିଏ ଥିଲେ, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ତ ପ୍ରତିଶ୍ରୁତି ରକ୍ଷା କରିପାରିନାହାନ୍ତି, ଯାହାକି ତାଙ୍କର ସମସ୍ୟା ବା ବର୍ତ୍ତମାନର ଯେଉଁ ସ୍ଥିତି, ସେଇଟା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଇଏ କରୁଛୁ। ଆମେ ତ କାହାକୁ ଦୋଷ ଦେଇପାରିବୁନୁ। ଆମେ ଯେହେତୁ ନିଜେ ସରକାରୀ ସ୍ତରରେ ରହି କାର୍ଯ୍ୟ କରୁଛୁ, ତ ସରକାର ଯିଏ ବି ଆସୁ ସବୁ ଆମର, ସେଇଟା ଇଚ୍ଛା ଥାଇପାରେ ଅବା ନଥାଇପାରେ। କିନ୍ତୁ ଗତ ସରକାର ଯିଏ ରହିଲେ, ସିଏ ଦୀର୍ଘ 24 ବର୍ଷରୁ 25 ବର୍ଷ କାଳ ଶାସନ ଗାଦିରେ ରହିଲେ। ସମସ୍ୟା ଆମର ଗୋଟିଏ, ବାର ବାର ନେଇକି ସମସ୍ୟାକୁ ଉପସ୍ଥାପିତ କରିବା ଏବଂ ସବୁ ସମୟରେ ପ୍ରତିଶ୍ରୁତି ଦେବା ଏବଂ ପ୍ରତିଶ୍ରୁତିଟା ପାଣିର ଗାରରେ ପରିବର୍ତ୍ତନ ହେବା। ଏବେ ଯେଉଁ ସରକାର ଆସିଛନ୍ତି, ନିଶ୍ଚିତ ଦୁଃଖ ଶୁଣିବେ ଏଇଥିପାଇଁ, କାହିଁକି ନା ଆମେ ବିଭାଗରେ ରହିଲୁଣୁ 30 ବର୍ଷ ହେଲାଣି ଏବଂ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସିଏ ତାଙ୍କର କାର୍ଯ୍ୟକ୍ରମ କରି ଆସୁଛନ୍ତି ଏବଂ ଯାହା ସେମାନେ ପ୍ରତିଶ୍ରୁତି ଦେଇକି ସରକାର କ୍ଷମତାକୁ ଆସିଲେ ବା ସରକାର ଦାୟିତ୍ୱ ତୁଲାଉଛନ୍ତି ବର୍ତ୍ତମାନ, ସେ ଦେଇ ଆସୁଛନ୍ତି ଏବଂ ସେମାନେ କିଛି କର୍ମଚାରୀଙ୍କୁ ଦେଇସାରିଲେଣି। ଏବଂ ଆମ ସମସ୍ୟା ବି ଆମେ ବିଭାଗୀୟ ସଚିବ, ବିଭାଗୀୟ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ବି ଆମ ନିଜର ଗ୍ରିଭାନ୍ସ ରଖିଛୁ ଏବଂ ସେଇ ସବୁ ଜିନିଷକୁ ସେମାନେ ବି ତ୍ୱରାନ୍ୱିତ କରିବା ପାଇଁ ନିଜ ନିଜ ବିଭାଗକୁ ସେମାନେ ପତ୍ରାଳାପ କରିଛନ୍ତି ଏଇ ସମସ୍ୟାକୁ ସମାଧାନ କରିବା ପାଇଁ। ତ ସେଇ ଆଶା ପୋଷଣ ରହୁଛି ମନ ଭିତରେ ଏବଂ ଆମେମାନେ ଏଇ ଚାକିରିକୁ ସ୍ଥାୟୀ ଭାବରେ ପାଇପାରିବୁ, ଆଶା ଅଛି ସରକାରଙ୍କ ପାଖରେ ବୋଲି ଆମେ ମହାପ୍ରଭୁଙ୍କ ପାଖରେ ନିବେଦନ କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସମସ୍ୟାକୁ ଟିକେ ହୃଦୟଙ୍ଗମ କରନ୍ତୁ, କାହିଁକିନା ଏଇସବୁ ସମସ୍ୟାର ମୂଳ ଜିନିଷ ହେଲା କ'ଣ, ଜଳ ଯୋଗାଣ ହେଉଛି ଏକ ଅତ୍ୟାବଶ୍ୟକ ସେବା ସଂସ୍ଥା ଏବଂ ପ୍ରତ୍ୟେକ ଲୋକ ପାଇଁ ଜଳର ଆବଶ୍ୟକତା ବହୁତ ରହିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସମସ୍ୟାକୁ ଯଦି ଗୁରୁତ୍ୱର ସହିତ ଚିନ୍ତା କରିବେ, ତାହେଲେ ଆମ ଚାକିରି ନିଶ୍ଚିତ ସ୍ଥିର ଭାବରେ ରହିବ ଏବଂ ରେଗୁଲାରାଇଜ୍ ଆମେ ହେଇପାରିବୁ ଏବଂ ଆମ ପରିବାରମାନେ ସମସ୍ତେ ହସ ଖୁସି କରିପାରିବେ। ସେଇଟା ହିଁ ଆମର।
ଦୀର୍ଘ 30 ବର୍ଷ ଧରି କାର୍ଯ୍ୟ କରିଆସୁଥିବା ଏହି କର୍ମଚାରୀମାନଙ୍କ ଦାବିକୁ ଯଦି ରାଜ୍ୟ ସରକାର ମାନି ନ ନିଅନ୍ତି, ତେବେ ଆମେ ଧାରଣାରୁ ଉଠିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଏହି କର୍ମଚାରୀମାନେ। ଆହୁରି ମଧ୍ୟ କହିଛନ୍ତି, ଆଗାମୀ ଦିନରେ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ।
ଦୀର୍ଘ 30 ବର୍ଷ ଧରି ଅସ୍ଥାୟୀ କର୍ମଚାରୀମାନେ ଜଳ ଯୋଗାଣ ଭଳି ଏକ ଅତ୍ୟାବଶ୍ୟକ ସେବା ସଂସ୍ଥାରେ କାର୍ଯ୍ୟ କରୁଛନ୍ତି, ଯେଉଁଥିପାଇଁ କି ଆଜି ଇଏ ଧାରଣା ହେଇଛି।
ତାଙ୍କୁ ସ୍ଥାୟୀ ନିଯୁକ୍ତି ବର୍ତ୍ତମାନ ପ୍ରଦାନ କରାଯାଉ ନାହିଁ। ସରକାରଙ୍କ ସହିତ ବାରମ୍ବାର ଆଲୋଚନା ହେଇଛି, ପୂର୍ବ ସରକାରଙ୍କ ସହିତ ବାରମ୍ବାର ଆଲୋଚନା ହେଇଛି ଏବଂ ବର୍ତ୍ତମାନ ସରକାରଙ୍କ ସହିତ ମଧ୍ୟ, ମାନ୍ୟବର ମନ୍ତ୍ରୀଙ୍କ ସହିତ, ମାନ୍ୟବର ଶାସନ ସଚିବ ନଗର ଉନ୍ନୟନ ବିଭାଗଙ୍କ ସହିତ, ସମସ୍ତଙ୍କ ସହିତ ବହୁତ ଥର ଆଲୋଚନା ହେଲା ପରେ ଆମକୁ ପ୍ରତାରଣା ଏବଂ ପ୍ରତିଶ୍ରୁତି ଦେଇ ପ୍ରତାରଣା କରି ଆଜି ଏ ଅବସ୍ଥାକୁ ଆମେ ଆଜି ଆସିକରି ଏଠି ଇଆଇସିଙ୍କ ପାଖରେ ବସିଛୁ। ମୁଁ ବଡ଼ ଦୁଃଖର ସହିତ ଆଜି କହିବି ଯେ ବର୍ତ୍ତମାନ ଯିଏ ଇଆଇସି ଅଛନ୍ତି, ସିଏ ଦିନେ ଏସ୍ଡିଓ ଥିଲେ। ଏସ୍ଡିଓରୁ ବର୍ତ୍ତମାନ ଏକ୍ଜିନ ଏସଇ, ଚିଫ୍ ଇଞ୍ଜିନିୟର, ଇଆଇସି ହେଲେ ଏବଂ ଆ ପୂର୍ବରୁ ଯିଏ ଇଆଇସି ଥିଲେ, ସିଏ ମଧ୍ୟ ଏସ୍ଡିଓ ଥିଲେ। ଏସ୍ଡିଓରୁ ଇଆଇସି ପ୍ରମୋସନ୍ ପର୍ଯ୍ୟନ୍ତ ଯାଇପାରିଲେ 30 ବର୍ଷ ଭିତରେ। କିନ୍ତୁ ଆମେ ଆଜି ଅସ୍ଥାୟୀ କର୍ମଚାରୀ। ଆମ କଥାକୁ ବୁଝିବା ପାଇଁ ବିଭାଗୀୟ ସ୍ତରରେ କାହାର ସଦିଚ୍ଛା ନାହିଁ, ଏହା ଆମେ ସମସ୍ତେ ଅନୁଭବ କରି ଆଜି ଇଆଇସିଙ୍କ ପାଖରେ ବସିଛୁ। ଏବଂ ଆମେ ଗତ ସୋମବାର ଦିନ ଆମେ ମାନ୍ୟବର ଶାସନ ସଚିବ ନଗର ଉନ୍ନୟନ ବିଭାଗଙ୍କ ସହିତ ସାକ୍ଷାତକାର କରିଥିଲୁ ଏବଂ ଯାହା ଆମେ ସରକାରଙ୍କ ପାଖରୁ ଖବର ପାଇଲୁ ଏବଂ ଜାଣିବାକୁ ପାଇଲୁ ଯେ ବିଭାଗୀୟ ସ୍ତରରେ ଆମକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ କୌଣସି ପ୍ରକାରର ଆପ୍ରୁଭାଲ ବା ଲେଟର ଆମ ବିଭାଗ ତରଫରୁ ଯାଇ ନାହିଁ। ତେଣୁ ମୁଁ ଅନୁରୋଧ କରିବି, ଆଜିକାର ସଭାରେ ଆପଣମାନେ ସମସ୍ତ ସାମ୍ବାଦିକ ବନ୍ଧୁ, ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ସମସ୍ତେ ଜିନିଷ ଆପଣମାନେ ଆସିଥିବାରୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଏବଂ ଏହା ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରୁ, ଆମ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚି ପାରୁ। ସେମାନେ ନିଶ୍ଚିତ ଭାବରେ ଆମ କଥାକୁ ତୁରନ୍ତ ଶୁଣନ୍ତୁ, ନହେଲେ ଇଏ ଗଣଧାରଣା ଏକ ବ୍ୟାପକ ରୂପ ନେବା ସଙ୍ଗେ ସଙ୍ଗେ ଆସନ୍ତା ଅଗଷ୍ଟ 31 ତାରିଖ ଭିତରେ ଯଦି ସରକାର ଏ କଥାକୁ ବା ବିଭାଗୀୟ କର୍ତ୍ତୃପକ୍ଷ ଆମ ଦାବିକୁ ନ ମାନନ୍ତି, ଆବଶ୍ୟକ ସ୍ଥଳେ ଭୁବନେଶ୍ୱର ସହରଠାରୁ ଓଡ଼ିଶାର ପୁରପଲ୍ଲୀ ପର୍ଯ୍ୟନ୍ତ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହା ଆଜି ଆମର ଦୃଢ଼ ନିଷ୍ପତ୍ତି।
ତେବେ ଦେଖିବାକୁ ବାକି ରହିଲା, କ'ଣ ନେଉଛନ୍ତି ପଦକ୍ଷେପ ବିଭାଗୀୟ ମନ୍ତ୍ରୀ ଓ ରାଜ୍ୟ ସରକାର, କ'ଣ ମିଳୁଛି ନୂଆ ପ୍ରତିଶ୍ରୁତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।